ହଁ, ଆକ୍ଚୁଆଲି ଏଇ ଯେଉଁ ସିନେମାଟା ହେଲା, ବହୁତ ଭଲ ଷ୍ଟୋରିଟା। ମୁଁ ଦେଖିଛି, ତାଙ୍କ ବାଇଟ୍ ଫାଇଟ୍ ଦେଖିଛି। ଆଉ ମୋତେ ସମୟ ମିଳେନି, ମୁଁ ଦମନ ଫିଲ୍ମ ହଲ୍କୁ ଯାଇନି ଦେଖିବା ପାଇଁ। ମୁଁ 100% ଯିବି ଆଉ ଦେଖିବି। ତାଙ୍କ କାହାଣୀ ଯେଉଁ କହିଲେ ଆପଣ, ଏଇଟା ବହୁତ ନିଚ କାହାଣୀ। ତାଙ୍କର ଗୋଟେ ଯେଉଁ ମୁଁ ତାଙ୍କର ଷ୍ଟୋରି ଶୁଣିଲି, ସେ ବାଇଟ୍ ଫାଇଟ୍ ବହୁତ ଦେଖିଲି, ତାଙ୍କର ଗୋଟେ ମନର ଗୋଟେ ଲୋକମାନଙ୍କ ସେବା କରିବାର ମନୋବୃତ୍ତି ଥିଲା, ମାନେ ରିଏଲି ମନୋବୃତ୍ତି ଥିଲା। ତାଙ୍କ ଲୋକମାନଙ୍କ ଡକ୍ଟର ହେଇଛନ୍ତି, ଲୋକମାନଙ୍କ ସେବା କରିବା, ଏମିତି ଜାଗାରେ ସେ ସେବା କରିବେ ଯେ ଯେଉଁଠି ପ୍ରପରଲି ଦରକାର, ସିଏ ସେଇ ଜାଗାକୁ ହିଁ ତାଙ୍କର ଭଗବାନଙ୍କ ସେଇ ଅନୁସାରେ ତାଙ୍କ ମନ ଭିତରେ ଇଚ୍ଛା ଥିଲା। ସିଏ ଗଲେ, ମାନେ ମାଲକାନଗିରି ଗଲେ। ମାଲକାନଗିରି ଭିତରୁ ବହୁତ ଭିତରକୁ ସିଏ ତାଙ୍କର ସେଠି କେହି ବି ମାନେ ନଥିଲେ। ବହୁତ ମାନେ ତାଙ୍କୁ ଗୁଣି ଗାରେଡ଼ି ଯେଉଁ ମାନେ ସେ ଗୁଣି ଗାରେଡ଼ି ତାଙ୍କୁ ଲୋକମାନଙ୍କୁ ଗୁଣି ଗାରେଡ଼ିରେ ଭଲ ହେଉଥିଲେ। ଗୁଣି ଗାରେଡ଼ି ମାନେ ଭଗବାନ ଉପରେ ବିଶ୍ୱାସ ଥିଲା, ଠିକ୍ ଅଛି। ଗୁଣି ଗାରେଡ଼ି ଯେଉଁ ଉପରେ ଯେଉଁ ବିଶ୍ୱାସ କରିକି ବହୁତ ଲୋକ ବି ଭଲ ହେଉଥିଲେ, ବହୁତ ଲୋକ ବି ମରିଯାଉଥିଲେ, ସେଇଟା ବି ମୁଁ ଦେଖିଛି। କିନ୍ତୁ ଏ ସାହସ କୁଳେଇ ସେମାନଙ୍କୁ କେମିତି କ୍ୟାପଚର୍ କରିବେ, ସେମାନେ କେମିତି ଡକ୍ଟରଙ୍କୁ ବିଶ୍ୱାସ କରିବେ, କେମିତି ମାନେ ଲୋକ ମେଡ଼ିସିନ ଖାଇଲେ ଯେଉଁ ଲୋକଙ୍କର ମୃତ୍ୟୁ ହେଇଯାଉଛି, ତାଙ୍କୁ ବି କଷ୍ଟ ଲାଗୁଥିଲା। ଯେଉଁ ରିଏଲ୍ ଷ୍ଟୋରି ମୁଁ ଦେଖିଛି, ତାଙ୍କ ବିଷୟରେ ଶୁଣିଛି, ବହୁତ ଭଲ ଲାଗିଛି। କିନ୍ତୁ ଆପଣମାନେ ଦେଖିଥିବେ ବଲିଉଡ଼ରେ, ହଲିଉଡ଼ରେ ଆଉ ଟଲିଉଡ଼ରେ ଆଉ ସାଉଥରେ ବି ସବୁ ରିଏଲ୍ ଷ୍ଟୋରି ମାନେ ସବୁ ଫିଲ୍ମ ବନାଯାଏ। କିନ୍ତୁ ଅଲିଉଡ଼ରେ କିନ୍ତୁ ରିଏଲ୍ ଷ୍ଟୋରି ଯେଉଁ ବନା ହେଇଛି, ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏ ଷ୍ଟୋରି ହେଉଛି ଆମ ଓଡ଼ିଶାକୁ, ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ମେସେଜ୍, ବଡ଼ ମେସେଜ୍, ଛୋଟ ମେସେଜ୍, ବହୁତ ବଡ଼ ମେସେଜ୍। ଆଉ ଯାହାଦ୍ୱାରା କି ଏମିତି ବହୁତ ଲୋକ ଅଛନ୍ତି, ମାନେ ନିଜ ମନ ଭିତରୁ ହିଁ ଲୋକମାନଙ୍କୁ ସେବା କରୁଛନ୍ତି, ସେଇଟା ଆଗକୁ ଆସିପାରୁନି। ସେଇଟା ଯାହା ହଉ ପ୍ରଥମ ଥର ପାଇଁ ଗୋଟେ ଏମିତିଆ ମାନେ ଗୋଟେ ଜିନିଷ, ମାନେ ଲୋକମାନଙ୍କ ଯେଉଁ ମନ ଭିତରେ ଥିଲା, ସିଏ ମାନେ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେବି, ଲୋକମାନଙ୍କ ସେବା କରିବି ବିନା ମାନେ ସ୍ୱାର୍ଥରେ, ବିନା ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ଲୋକମାନଙ୍କ ପାଖରେ ପହଞ୍ଚିବି ଆଉ ତାଙ୍କୁ ଭଲ କରିବି, ମାନେ ମାଇଣ୍ଡ ସ୍ଥିର କରି ଭଲ କରିବି। ସେମିତିଆ ଷ୍ଟୋରି ଗୋଟେ ପ୍ରଥମ ଥର ପାଇଁ ଆସିଲା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଏମିତି ଷ୍ଟୋରି ଆସିବ ଆମ ଅଲିଉଡ଼ ପାଇଁ, ଗୋଟେ ଅଭିନେତ୍ରୀ ହେଇକି ଆମ ଅଲିଉଡ଼ ଭବିଷ୍ୟତ ଉଜ୍ଜଳ ହେବ। ଅଲିଉଡ଼ ପାଇଁ ବହୁତ ଭଲ ମେସେଜ୍ ଅଛି ଆଉ ଓଡ଼ିଶା ଲୋକମାନଙ୍କ ପାଇଁ ଭଲ ମେସେଜ୍ ଆଉ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ମେସେଜ୍। ଯାଇ ଲୋକମାନେ ବି ଏଇସବୁ ଷ୍ଟୋରି ଦେଖିଲା ପରେ, ଏଇ ଯେଉଁ ଦମନ ଫିଲ୍ମ ଦେଖିଲା ପରେ ଲୋକମାନଙ୍କ ମନ ଭିତରେ ଗୋଟେ ପଳେଇ ଆସିବ ହେଲ୍ପନେସ୍, ଯେଉଁ ବିନା ସ୍ୱାର୍ଥରେ, ବିନା ପଇସାରେ ଯେଉଁ ହେଲ୍ପ କରିବା କାହାକୁ। ମନୋବଳ ଯଦି ଦୃଢ଼ ଅଛି ନା, ଇଚ୍ଛା ଶକ୍ତି ଅଛି ନା, 100% ସେ ଜାଗାରେ ଆମେ ହେଲ୍ପ କରିପାରିବା। କିନ୍ତୁ ସ୍ୱାର୍ଥ ରଖିଲେ ହେବନି। କିନ୍ତୁ ଏ ଷ୍ଟୋରିଟା ଦେଖି ସାରିଲା ପରେ, ଏ ଫିଲ୍ମ ଦେଖି ସାରିଲା ପରେ ଲୋକମାନଙ୍କର ଚିନ୍ତାଧାରା ଟିକେ ଚେଞ୍ଜ ହେଇଯିବ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଡେଭଲପମେଣ୍ଟ ହେବ।
କପି ହେଉଛି, ଓଡ଼ିଆ ଦର୍ଶକଙ୍କର ସବୁବେଳେ ମାନେ କମ୍ପ୍ଲେନ୍ ହେଉଛି, କିନ୍ତୁ ଦମନ ସେଟାକୁ ମାନେ ଇଏ କରିଛି, ରିଅଲିଷ୍ଟିକ୍ ଷ୍ଟୋରିକି ନେଇକି ଦେଇଛି। ଓଡ଼ିଆ ସିନେମାର ନିର୍ମାତା ମାନେ ହୁଅନ୍ତୁ, ପ୍ରଡ୍ୟୁସର ମାନେ ହୁଅନ୍ତୁ, ଡିରେକ୍ଟର ମାନେ ହୁଅନ୍ତୁ, ଏକୁ ଚେଞ୍ଜ କରିବା ଦରକାର କି?
ହଁ, 100% ଚେଞ୍ଜ କରିବା ଦରକାର। ସେଇଥିଲାଗି ତ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ, ଯଦି ଆପଣମାନେ ଦେଖନ୍ତୁ, ସବୁ ଲୋକମାନେ ଏବେ ମାନେ ଅନଲାଇନ୍ ଯୁଗ, ସମସ୍ତେ ଯଦି ବଲିଉଡ଼ ସେଇ ଫିଲ୍ମ ଦେଖିବେ, ହଲିଉଡ଼ରେ ସେଇ ଫିଲ୍ମ ଦେଖିବେ, ସାଉଥରେ ସେଇ ଫିଲ୍ମ ଦେଖିବେ, ତାପରେ ଓଡ଼ିଆର ସେଆକୁ ଯଦି ଫିଲ୍ମ କରିବେ କ'ଣ ଚାଲିବ? ଧୀରେ ଧୀରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଖସିଯିବ ନା ତଳକୁ। କିନ୍ତୁ ଚେଞ୍ଜ ହେବା ନିହାତି ଦରକାର। ଏଇ ଯେଉଁ ପ୍ରଡ୍ୟୁସର, ନିର୍ମାତା, ଯେଉଁ ଡାଇରେକ୍ଟର, ମୁଁ ସାଲ୍ୟୁଟ୍ କରୁଛି, ଯାହା ବହୁତ ସୁନ୍ଦର ଷ୍ଟୋରି ବନେଇଛନ୍ତି। ଏମିତି ବହୁତ ପ୍ରଡ୍ୟୁସର, ଡାଇରେକ୍ଟର ଅଛନ୍ତି, ଏମିତି ରିଏଲ୍ ଷ୍ଟୋରି ବନାନ୍ତୁ, ଏମିତି କପି ଷ୍ଟୋରି ବନାନ୍ତୁ, ରିଏଲ୍ ଷ୍ଟୋରି ବନାନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ଲାମର ବଢ଼ିଯିବ ଆହୁରି।